ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଅନୁଷ୍ଠିତ ପ୍ରଥମ ରଥ ସମନ୍ୱୟ ବୈଠକକୁ ନେଇ ଦେଖାଦେଇଛି ବିବାଦ। ବୈଠକକୁ କିଛି ସେବାୟତ ନିଯୋଗଙ୍କୁ ଡକାଯାଇଥିବା ବେଳେ ଅନେକ ନିଯୋଗର କର୍ମକର୍ତ୍ତାଙ୍କୁ ବାଦ୍ ଦିଆଯାଇଥିଲା, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପୂର୍ବରୁ ରଥ ବୈଠକକୁ ବର୍ଜନ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ସେବାୟତମାନଙ୍କୁ ଆହ୍ୱାନ ଦେଇଥିଲା ଶ୍ରୀମନ୍ଦିର ସେବାୟତ ସମ୍ମିଳନୀ। ଏହାପରେ ଜିଲ୍ଲା ପ୍ରଶାସନ ମାତ୍ର କିଛି ସେବାୟତଙ୍କୁ ଡାକିଦେଇ ବିଭିନ୍ନ ସେବାୟତ ନିଯୋଗ ଏବଂ ବରିଷ୍ଠ ସେବାୟତମାନଙ୍କୁ ବୈଠକରୁ କଲା ବୟକଟ୍। ସେପଟେ ରଥ ବୈଠକରେ ସେବାୟତ ନିଯୋଗ ପରିବର୍ତ୍ତେ ବ୍ୟକ୍ତି ବିଶେଷଙ୍କୁ ଡକାଯାଇଥାଏ ବୋଲି ଜିଲ୍ଲାପାଳ ମନ୍ତବ୍ୟ ଦେଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ବିଭିନ୍ନ ସେବାୟତ ନିଯୋଗ।
33ଟା ନିଯୋଗ ଆସିଲେନି। କିଛି ସେବାୟତଙ୍କ କହିବା କଥା ଯେ କିଛି ନିଯୋଗକୁ ଆପଣ ଡାକି ନାହାନ୍ତି, ସେମାନଙ୍କୁ ପାସ୍ ବି ଦିଆଯାଇନି।
ଆମର ନିଯୋଗକୁ ଆମେ ମିଟିଂରେ ଡାକୁନୁ, ଆମେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମିଟିଂରେ ଡାକୁ।
ରଥ ବୈଠକ ଯେଉଁ ହେଲା, ରଥ କ'ଣ ଆଜି ବୈଠକ ହେଉଛି? ବହୁ ଆହ୍ୱାନ କରାହେଉଛି। ରଥ ବୈଠକରେ ସମସ୍ତ ନିଯୋଗର ସେକ୍ରେଟାରୀ ପ୍ରେସିଡେଣ୍ଟ ଡକା ହୁଏ। ସେଠି ସେକ୍ରେଟାରୀ ପ୍ରେସିଡେଣ୍ଟ ମନ୍ଦିର ବିଷୟରେ ହଉ କି ଆମର ସହର ବିଷୟରେ କୁହା ହୁଏ। ସେବାୟତ କେତେବେଳେ ଭାଗ ଭାଗ ହେଇନାହାନ୍ତି କି ହେଇପାରିବେନି, ମନେ ରଖିଥାନ୍ତୁ। ସେବାୟତ ଏକ ମାନେ ଏକ ଅଛନ୍ତି, କିନ୍ତୁ ୟାର ଭିତରେ ଆମମାନେ ତାଙ୍କୁ ଏପଟ ସେପଟ କରୁଛେ, କିନ୍ତୁ ଏଇଟା ଦୁଃଖଦାୟକ ଜିନିଷ।
ଗତବର୍ଷ ନୀଳାଦ୍ରି ବିଜେ ବିଶୃଙ୍ଖଳାକୁ ନେଇ ମୁହାଁମୁହିଁ ହୋଇଥିଲେ ଜିଲ୍ଲା ପ୍ରଶାସନ ଏବଂ ସେବାୟତ। ଏହି ଘଟଣାରେ ଅନେକ ସେବାୟତଙ୍କୁ ପଳାତକ ଘୋଷଣା କରାଯିବା ସହ ସେମାନଙ୍କ ବିରୁଦ୍ଧରେ ରୁଜୁ ହୋଇଥିଲା ଫୌଜଦାରୀ ମାମଲା। ଏହି ପ୍ରସଙ୍ଗକୁ ଭିତ୍ତି କରି ଶ୍ରୀମନ୍ଦିର ସେବାୟତ ସମ୍ମିଳନୀ ରଥ ବୈଠକକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲା। ଏବେ ଜିଲ୍ଲାପାଳଙ୍କ ପୁଣି ଅଣଦେଖା ସେବାୟତଙ୍କୁ ବିସ୍ମିତ କରିଛି। ତେଣୁ ଆଗାମୀ ଦିନରେ ସେବାୟତମାନଙ୍କୁ ଏଭଳି ଅଣଦେଖା କରାଗଲେ ଜିଲ୍ଲାପାଳଙ୍କୁ ଅପଦସ୍ଥ କରାଯିବ ବୋଲି କିଛି ସେବାୟତ କହିଛନ୍ତି। ରାଜ୍ୟ ସରକାର ଶାନ୍ତିପୂର୍ବକ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ବିଭିନ୍ନ ସେବାୟତ ମହଲରୁ ଦାବି ହୋଇଛି।
1995 ମସିହାରୁ ମୁଁ ସମନ୍ୱୟ କମିଟି ବୈଠକରେ ଯୋଗଦାନ ଆସୁଛି। ଦୈତାପତି, ଭିତରଛ, ପାଟଯୋଶୀ, କିଛି ନିର୍ଦ୍ଦିଷ୍ଟ ସେବାୟତ ପତି ମହାପାତ୍ର, ତଳୁଛ ମହାପାତ୍ର ଏମାନଙ୍କୁ ବ୍ୟକ୍ତିଗତ ଭାବରେ ଡକାଯାଏ ଏବଂ ଆଉ ଅନ୍ୟାନ୍ୟ ସମସ୍ତ ନିଯୋଗର କର୍ମକର୍ତ୍ତା ହିସାବରେ ଡକା ହେଇ ଆସୁଅଛି। ଏବଂ କି ଗତ ବର୍ଷ ମଧ୍ୟ ସେଇ ସିଷ୍ଟମରେ ଡକାଯାଇଥିଲା, କିନ୍ତୁ ଚଳିତ ବର୍ଷ ଆମେ ଦେଖିବାକୁ ପାଇଲୁ ଯେଉଁମାନଙ୍କର ହୋଟେଲ ଅଛି, ଯେଉଁମାନେ ଜିଲ୍ଲା ପ୍ରଶାସନରେ କର୍ମଚାରୀ ଅଛନ୍ତି, ଯେଉଁ ସେବାୟତମାନେ, ତାଙ୍କୁ ଏଥରକ ନୂତନ ଭାବରେ ସମନ୍ୱୟ କମିଟିକି ଡକାଯାଇଥିଲା।
ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ହେଇଥିଲା, ତାପରେ ଜିଲ୍ଲା ପ୍ରଶାସନ ତାଙ୍କୁ ବାରମ୍ବାର ଅନୁରୋଧ କରିଥିଲା। ତାପରେ କିଛି ସେବାୟତ ଭାଇମାନେ ବି ଯାଇଥିଲେ, ସିଏ ବି ଯାଇଥିଲେ ସେଇ ସେବାୟତଙ୍କ ସପକ୍ଷରେ କହିବା ପାଇଁ। ସିଏ ବି ଚାହୁଁଛନ୍ତି ଯେ ସମାଧାନର ରାସ୍ତା। ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାର ୟା ଭିତରେ ରହି ଦ୍ୱିତୀୟ ସମନ୍ୱୟ କମିଟି ପୂର୍ବରୁ ୟାର କାର୍ଯ୍ୟ ଯଦି ସମାଧାନ ରାସ୍ତା ଖୋଜିକି କାଢ଼ିବେ, ତାହେଲେ ଆହୁରି ମହାପ୍ରଭୁଙ୍କର ଯାତ୍ରା ଭଲରେ ହେବ।
ପ୍ରଥମ ରଥ ସମନ୍ୱୟ ବୈଠକରୁ ଏଭଳି ବିଶୃଙ୍ଖଳା ଉପୁଜିଥିବା ବେଳେ ଆଗାମୀ ରଥଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ ଏବେ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଆଲୋକ ଆଶୁତୋଷ ଏବଂ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.